ଅଛି। ସେହି ପଦକୁ ସୀତାମନ କହୁଛି, ରେ ପାଗଳ, ସେହି ପଦକୁ ପୂଜା କଲେ ତୁ ଏ ଭବାସାଗରରୁ ପାରି ହୋଇଯିବୁ। ସେ ପାଦକୁ ପୂଜା କରିଥିଲେ କିଏ?
ସାରେ, ସେ ପଦ ବ୍ରହ୍ମା ବି ପାଦକୁ ଧୋଇ ପାରୁନଥିଲେ।
ରେ ମାନସ ଭଜିଲୁ ନାହିଁ ରାମ ନାମରେ, ମାନସ ମାନସ ଭଜିଲୁ ନାହିଁ। ସେ ଯେଉଁ ରାମ ନାମ ରାମ ନାମ ଭଜିଲେ ହନୁମାନ। ସେ ଯେଉଁ ରାମ ନାମ ରାମ ନାମ ଭଜିଲେ ହନୁମାନ। ସାତ ସମୁଦ୍ର ଗଲେ ଡେଇଁ ମାନସ ମାନସ ଭଜିଲୁ ନାହିଁ ରେ। ଆଜ୍ଞା, ସେ ରାମଙ୍କର ପାଦକୁ ପୂଜା କରିଥିଲେ କିଏ?
କିଏ?
ନା, ସେ ରାମଙ୍କର ପାଦକୁ ଭଜନ ଅର୍ଚ୍ଚନ ଗାୟନ କୀର୍ତ୍ତନ କରିଥିଲେ କିଏ?
କିଏ?
ନା, ରାମଙ୍କର ଭକ୍ତ ଯେ ହନୁମାନ। ହନୁମାନ ଭଜନ ଅର୍ଚ୍ଚନ ଗାୟନ କୀର୍ତ୍ତନ କରି ଆଜ୍ଞା ସାତ ସମୁଦ୍ର ଲଙ୍କା ପାର ହୋଇ ସୀତାଙ୍କୁ ଠାବ କରିଥିଲେ। ଆଚ୍ଛା, ଆଉ କଣ ଅଛି? ସେ ଯେଉଁ ରାମ ନାମରେ ରାମ ନାମ ଭଜିଲେ ବିଭୀଷଣ। ସେ ଯେଉଁ ରାମ ନାମ ରାମ ନାମ ଭଜିଲେ ବିଭୀଷଣ। ଲଙ୍କାରେ ହୋଇ ସେ ରାଜା କଲେ ମାନସ ମାନସ ଭଜିଲୁ ନାହିଁ। ଆଜ୍ଞା, ସେ ରାମ ନାମକୁ ଭଜନ ଅର୍ଚ୍ଚନ ଗାୟନ କୀର୍ତ୍ତନ କରିଥିଲେ କି ନା ଲଙ୍କାର ବିଭୀଷଣ। ବିଭୀଷଣ ଭଜନ ଅର୍ଚ୍ଚନ ଗାୟନ କୀର୍ତ୍ତନ କରି ଆଜ୍ଞା ଲଙ୍କା କଟକ ରାଜା ହେଇଥିଲେ। ଆଜ୍ଞା, ସେଇ ସମୟରେ ଆଉ କିଏ ସେ ରାମଙ୍କର ପାଦକୁ ପୂଜା କରିଥିଲେ?
କିଏ?
ନା, ସେଇ ପ୍ରଭୁ ରାମଚନ୍ଦ୍ର ଯାଉଥିଲେ ମିଥିଳା କଟକ। କେଉଁ ପଥ ଦେଇ ଯାଉଥିଲେ? କାମ୍ୟକ ବନ ପଥ ଦେଇ ଯାଉଥିଲେ। ଆଚ୍ଛା, ସେଇ ବନ ମଧ୍ୟରେ ଆଜ୍ଞା ଗୋଟେ ଦିବ୍ୟ ଶିଳା ପଡିଥିଲା, ପଥର ପଡିଥିଲା।
ଆଜ୍ଞା।
ଆଜ୍ଞା, ରାମଙ୍କର ପାଦ ଲାଗି ଗୋଟିଏ ନାରୀ ପାଲଟି ଯାଇଛି। ଆଜ୍ଞା, କହୁଏ ଅହଲ୍ୟା ସୁନ୍ଦରୀ।
ଆଜ୍ଞା।
ସେ ପଥର ହେଇଛି ଅହଲ୍ୟା ସୁନ୍ଦରୀ। ଅହଲ୍ୟାକୁ ଉଦ୍ଧାର କରି ଆଜ୍ଞା ଯାଉଥିଲେ ଗଙ୍ଗା ନଦୀ ପାର ହୋଇ ମିଥିଳା କଟକ ଯାଉଥିଲେ ସୀତାଙ୍କୁ ବିବାହ କରିବା ପାଇଁ। ଆଜ୍ଞା, ଯାଇ ଗଙ୍ଗା ନଦୀକୁ ପହଞ୍ଚିଗଲେ। ଦେଖିଲେ କଣ? କୈବ୍ରତ ପୁଅ ନାବ ଖଟେଇ ବସିଛି ଆରପାରେ। ନାବ ଖଟେଇ କୈବ୍ରତ ପୁଅ ବସିଛି। ଆଚ୍ଛା, ରାମଚନ୍ଦ୍ର ଦେଖିଲେ ଆରପାରେ କୈବ୍ରତ ପୁଅ କରିଛି କଣ ନା ନାବ ଖଟେଇ ବସିଛି। ଡାକିଲେ, ହେ ନାବିକ,
ଏ ପଥିକ,
ଟିକେ ନାବ ଆଣ, ନାବ ଆଣ, ଟିକେ ପାରି କରିଦିଅ ଆର ପାରିକି।
ଶୁଭୁ ନାହିଁ, ମୁଁ ବଧିର ବଧିର, ମୁଁ କାଲା।
ଆଚ୍ଛା, ସେହି ସମୟରେ ଡାକୁଛି।
ଆଜ୍ଞା।
କୈବର୍ତ୍ତ ପୁଅ କରିଛି କଣ ନା, ଧୀରେ ଧୀରେ ନାମ ରହି ଏପାରି କୂଳରେ ସେ ପହଞ୍ଚିଗଲେ। ଯେତେବେଳେ ଏପାରି କୂଳରେ ପହଞ୍ଚିଗଲେ ଆଜ୍ଞା, କଣ ହେଇଛି?
କୈବର୍ତ୍ତ ପ୍ରସଙ୍ଗ ଟିକେ କହିଦେବି, ମଉସା ଟିକେ କହୁଛନ୍ତି। ହଁ।
ଆଜ୍ଞା, ଡାକିଲେ, ହେ କୈବର୍ତ୍ତ, ମତେ ଟିକେ ଆର ପାରିକି ପାରି କରିଦିଅ। କୈବର୍ତ୍ତ ପୁଅ ଡାକିଲେ, ଏ ବଧିରା ହାଇ